ଗାଁକୁ ୩ ଜଣ ଠକ ଅଧିକାରୀ ଆସିଲେ ଆଉ ନିରୀହ ଆଦିବାସୀ ଲୋକଙ୍କ ଠାରୁ ୧୬୦୦ ଟଙ୍କା ନେଇ ଚାଲିଗଲେ। ୩ ଜଣ ଠକ ବ୍ୟକ୍ତି ଗାଁକୁ ଆସି କହୁଥିଲେ ଯେ ସେମାନେ ବ୍ଲକ ପକ୍ଷରୁ ଆସିଛନ୍ତି ଆଉ ରାସନ କାର୍ଡ କଟିଯିବ କହି ୧୬୦୦ ଟଙ୍କା ଏହି ନିରୀହ ଆଦିବାସୀମାନଙ୍କ ଠାରୁ ନେଇଗଲେ। ଏମିତିକି ଠକମାନେ ଆହୁରି କହୁଥିଲେ ଯେ ୧୬୦୦ ଟଙ୍କା ଦେଲେ ବ୍ୟାଙ୍କ ଆକାଉଣ୍ଟକୁ ୬୦୦୦ ଟଙ୍କା ଆସିବ। ଠକମାନେ ଗାଁ ଲୋକଙ୍କୁ ଚୂନ ଲଗାଇ ପ୍ରତି ଘର ପିଛା ୧୬୦୦ ଟଙ୍କା ନେଇଗଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କର୍ଲାପାଟ ଥାନା ଗୁଣପୁର ଗ୍ରାମ ପଞ୍ଚାୟତର ସୋରିଷ ବନ୍ଦେଲ ଗାଁରେ। ଏଇ ଶୁଣିନିଅନ୍ତୁ ଅଭିଯୋଗ।
ଆରି ମଜିର ବାଗନେ ୧୦୦୦ ଟଙ୍କା ମିଲିଥିଲା କି ନାଇଁ, ସରକାର ଛାଡ଼ିଥିଲା କି ନାଇଁ ବୋଲା ହୟ ହେଟା ପାଇଲ ନା, ହୟ ପାଇଲୁ ନା। ଆରେ ବରଟା ୬୦୦୦ ଟଙ୍କା ପାଇପାରିଲ ନା କି ବଇଲାକେ ନାଇଁ ବଇଲୁ। ଗିନ ଆଜି ଲାଷ୍ଟ ଡେଟ୍ ଅଛି, ଆରି କେନ୍ତା କରି ଏଇଟା ସରପଞ୍ଚ ତମକେ ତମର ପାଖରେ ଏଇ ଖବର ବାର୍ତ୍ତା ନାଇଁ ଦେବାର ବଇଲା।
ରେସନ କାର୍ଡ଼, ଚାଉଳ କାର୍ଡ଼ ସବୁ କଟିଯିବା ଯଦି ତୁମେ ଏଇଟା ନେଇ କର, ଏଇଟା ନେଇ ଦେବ ବୋଇଲେ ଆର୍ ପଇସା ନେଇ ଦେବ ବୋଇଲେ ରେସନ କାର୍ଡ଼ ସବୁ କଟିଯିବା ବୋଲିକରି ସେମାନଙ୍କୁ ୧୬୦୦ ଟଙ୍କା ଘର ପିଛା ମାଗିକରି ନେଇଯାଇଛେ। ତାପରେ ସେମାନେ ଆସିକରି ମୋର୍ ନେକେ ଆସିକରି ଚେକ୍ କଲା ବେଲେ ମୁଇଁ ଚେକ୍ କରିଦେଲି ଯେ ଏନ୍ତା ତ କେନ୍ସି ସ୍କିମ୍ ନେଇ ନା ବୋଲିକରି ମୁଇଁ ତାଙ୍କେ କହିଲି। ତାପରେ ତାଙ୍କର ଆକାଉଣ୍ଟରେ ବି ବାଲାନ୍ସ ନେଇ ପଡ଼ି, ପଇସା ନେଇ ପଡ଼ି।
ତେବେ ଏନେଇ ଅଧିକାରୀ ଓ ସରପଞ୍ଚ ଗାଁରେ ପହଞ୍ଚି ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି।
ସବୁ ପଞ୍ଚାୟତର ଯେତ୍କି ଗାଁ ଅଛି ସବୁକେ ଇଟା ମାଗି ବଲ ବୋଲିକରି ମୋକେ ଇନକ୍ୱାରି କର ବୋଲିକରି ମୋକେ ଜଣାଥିତା ନା, ମୋକେ ଏ ବିଷୟରେ ତ ଜଣା ନାଇଁ ନା। ଏବେ ମୋକେ ଫୋନ୍ କଲେ ଆମର ପଞ୍ଚାୟତରେ ଯେନ୍ CSC centre ଅଛେ, ସେନୁ ମୋକେ ଫୋନ୍ କଲା ଆସିଲା ଯେ ସୋରଷ ବଣ୍ଡେଲ, ଆମର ଗୁଣପୁର ପଞ୍ଚାୟତର ସୋରଷ ବଣ୍ଡେଲ ଗାଁରେ ଇ ପଇସା ୧୬୦୦ ଟଙ୍କା ନେଇକିନା ଆମର ନେଇଯାଇଛନ୍, ୬୦୦୦ ମିଲବା ବୋଲିକରି। ଇ ବିଷୟରେ ତ ମୋକେ ଜଣା ନାଇଁ ନା ବୋଲାକେ ଆସ ବୋଲିକରି କହିଲାକେ ମୁଇଁ ଏଇଟା ବୁଝି ଆସିଛେ। ସେ ମା ମନକେ ସତ୍ କି ମିଛ ବୋଲିକରି କହିଲାକେ ସେମାନେ କହିଲେ ଯେ ସତ୍ କଥା, ଆରୁ ଇ ବିଷୟରେ ତା ସରପଞ୍ଚ ତ କହିବାର କଥା ବୋଲିକରି ସେ ଯେନ୍ ଠକି ନେଇଛେ ସେ କହିଲେ, ଆରୁ ଇ ବିଷୟରେ ନେଇ ଜାଣିକରି ବି ସେମାନେ ତମକେ ଜଣେଇବାର କଥା, ଯଦି ପଇସା ନେଇ ମିଳିଲା ବେଲେ ସରପଞ୍ଚକେ କେସ୍ କର ବୋଲିକରି କହିଲେ। ଇ ବିଷୟରେ ତ ମୋକେ କିଛି ଜଣା ନାଇଁ ନା।
ତେବେ ଏହି ନିରୀହ ଆଦିବାସୀମାନଙ୍କ ଠାରୁ ଘର ପ୍ରତି ୧୬୦୦ ଟଙ୍କା ନେଇଯାଇଛନ୍ତି। ତେବେ ଦେଖିବାକୁ ରହିଲା ସେହି ଠକ ବ୍ୟକ୍ତିମାନେ କେବେ ଧରାପଡୁଛନ୍ତି। କଳାହାଣ୍ଡି ଗୁଣପୁରରୁ ରଥ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।